ବଇଣ୍ଡା ତା 22/11/2025 ତାରିଖ ଶନିବାର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ବଇଣ୍ଡା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳରେ ଥିବା ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ପ୍ରଥମରେ ବୀରଗତିକୁ ପ୍ରାପ୍ତ ହୋଇଥିବା ସଦସ୍ୟଙ୍କ ସଦ୍ଗତି ପାଇଁ 1 ମିନିଟର ଶୋକସଭାର ଆୟୋଜନ କରାଯାଇଥିଲା। 2019ରେ ଗଠିତ ହୋଇଥିବା ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସରକାରଙ୍କଠାରେ ପଞ୍ଜୀକୃତ କରିବା ପାଇଁ ବିସ୍ତୃତ ଆକାରରେ ଆଲୋଚନାକୁ ନିଆଯାଇଥିଲା ଏବଂ ଏହାର ତୁରନ୍ତ ପଞ୍ଜୀକୃତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ତତ୍ପରେ ସଂଗଠନର ସଦସ୍ୟଙ୍କ ସର୍ବସମ୍ମତ କ୍ରମେ ନୂତନ କମିଟି ଗଠନ କରାଗଲା। ସନାତନ ସାହୁ ସଭାପତି, ବସନ୍ତ କୁମାର ନାୟକ ଉପସଭାପତି, ସୁକାନ୍ତ କୁମାର ରଣା ସାଧାରଣ ସମ୍ପାଦକ, ଅର୍ଜୁନ କୁମାର ସାହୁ ସହ ସମ୍ପାଦକ, କୃପାସିନ୍ଧୁ ନାୟକଙ୍କୁ କୋଷାଧ୍ୟକ୍ଷ ପଦବୀରେ ଚୟନ କରାଗଲା। ଚନ୍ଦ୍ରମଣି ପ୍ରଧାନ, ସଚିଦାନନ୍ଦ ସାହୁ, ଶ୍ରୀଧର ବେହେରା, ରମେଶ ଚନ୍ଦ୍ର ମିଶ୍ର, ବୃନ୍ଦାବନ ପ୍ରଧାନ, ବସନ୍ତ କୁମାର ଗଡ଼ନାୟକଙ୍କୁ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟ ରୂପେ ମନୋନୀତ କରାଗଲା। ବୟୋଜ୍ୟେଷ୍ଠ ସଦସ୍ୟଙ୍କ ମଧ୍ୟରୁ ଭଗବାନ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ବିଚିତ୍ରାନନ୍ଦ ସାହୁ, ବିଜୟ ତ୍ରିପାଠୀ, ନରେନ୍ଦ୍ର କୁମାର ବେହେରାଙ୍କୁ ଅତିଥି ରୂପେ ସମ୍ମାନିତ କରି ମଞ୍ଚାସୀନ କରାଗଲା। ଉକ୍ତ ବୈଠକକୁ ଜଗନେଶ୍ୱର ପ୍ରଧାନ, ଶ୍ରୀଧର ବେହେରା, ଅର୍ଜୁନ ସାହୁ, ସଞ୍ଜୟ ପ୍ରଧାନ ପ୍ରଭୃତି ସହଯୋଗ କରିଥିଲେ ଏବଂ ରମେଶ ଚନ୍ଦ୍ର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଆମର ଏଇ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ 2017 ମସିହାରେ ଏଷ୍ଟାବ୍ଲିଶ ହେଲା। ସେଠୁ କିଛି ଦିନ ପର୍ଯ୍ୟନ୍ତ ଆମେ ବହୁତ ସେବା କାମ ବି ଦେଇଥିଲୁ। ଗାଁ ଗହଳ ଯାଇ ହେଲ୍ଥ କ୍ୟାମ୍ପ କରି, ଭେଟନାରୀ କରି, ଇଲେକ୍ସନ୍ ମାନେ ଇଲେକ୍ଟ୍ରିକ୍ ବିଭାଗର ସବୁ କାମ ଆମେ, ଏଗ୍ରିକଲଚର, ଏଇସବୁ ବିଭିନ୍ନ ପ୍ରକାର ଲୋକ ଗୋଳା ଗୋଟେ ଗାଁ ଯୋଉଠିକି ଯାଇଥିଲେ ଆମେ ସବୁ ପ୍ରକାର ସେବା ଦେଇଥିଲୁ ଏବଂ ଗାଁ ଲୋକମାନେ ବହୁତ ଭଲ ଆମ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କିନ୍ତୁ ଏ ଯେଉଁ କରୋନା ହେଲା, ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ତାକୁ ଆମେ ପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ କରିପାରିଲୁ ନାହିଁ। ତେଣୁ ଆଜିର ଯେଉଁ ବୈଠକ ହେଉଛି, ଯେଉଁ ଆମେ ବୈଠକ ବସିଛୁ, ତାକୁ କେମିତି ରିଭାଇଭ୍ କରି ପୁନଃ କନଷ୍ଟ୍ରକ୍ସନ୍ କରି ଆମ ନିଜସ୍ୱ ଗୋଟେ ଘର କରିବୁ। ନିଜସ୍ୱ ଘର କଲା ମାନେ ଆମେ ବିଭିନ୍ନ ପ୍ରକାର ଯୋଗଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ମାନେ ଯୋଗ ହେଉ କିମ୍ବା କୌଣସି ପ୍ରକାର ଆଧ୍ୟାତ୍ମିକ ଆଲୋଚନା ହେଉ କିମ୍ବା ଗୀତା ଭାଗବତ ବିଷୟରେ ଆଲୋଚନା କରି ଆମେ ଏଇଟା କରିବା ପାଇଁ ମନସ୍ଥ କରୁଛୁ। ଭଗବାନ କରନ୍ତୁ ଆମକୁ କେମିତି ଏଇ ମଞ୍ଚ ଦୀର୍ଘଜୀବୀ ହଉ ଏବଂ ରେଜିଷ୍ଟ୍ରେସନ କରୁ।
ବ୍ରହ୍ମରୂପಂ ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବ ଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତି ପରମಂ ଶକ୍ତିତତ୍ତ୍ୱಂ ଚ ସାରಂ ବୌଦ୍ଧାନାಂ ବୁଦ୍ଧ ସାକ୍ଷାତ ଋଷଭ ବରಂ ଜୈନ ସିଦ୍ଧାନ୍ତ ସାରಂ ତନ୍ତେବଂ ନୌମି ନିତ୍ୟಂ କଳି କଳୁଷହରଂ ନୀଳଶୈଳାଧିନାଥಂ। ଏଇ ଯେଉଁ ନୀଳଶୈଳାଧିନାଥ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରି ଆଜିର ବଇଣ୍ଡା ବରିଷ୍ଠ ନାଗରିକ ମଞ୍ଚ ଆରମ୍ଭ କରିଛୁ। ଆଶା କରୁଛୁ ତାଙ୍କରି ଆଶୀର୍ବାଦରୁ ଏହି ବରିଷ୍ଠ ନାଗରିକ ମଞ୍ଚ ଦୀର୍ଘସ୍ଥାୟୀ ହେବ ଏବଂ ସମସ୍ତଙ୍କର ଆଦର୍ଶ ହେବ ବୋଲି ମୁଁ ଅନୁମାନ।